ରେଳ ସମୟ ସାରଣୀର ଅସଲ କଥାକୁ ସ୍ୱାଗତ। ଗୁଣପୁରକୁ ଯାତ୍ରା କରୁଥିବା ରେଳଯାତ୍ରୀଙ୍କୁ ସୂଚନା। ନଭେମ୍ବର ମାସର ସମସ୍ତ ବୁଧବାର ଓ ରବିବାର ଗୁଣପୁର ବିଶାଖାପାଟନମ ଟ୍ରେନ୍ ବାତିଲ। ଗୁଣପୁର ରାଉରକେଲା ରାଜ୍ୟରାଣୀ ଏକ୍ସପ୍ରେସ୍ ଗୁଣପୁର ନଯାଇ ପଲାସାରୁ ଫେରିବ। ନୌପଡ଼ା ପାରଳାଖେମୁଣ୍ଡି ଟ୍ରେନ୍ ଲାଇନ୍ ମରାମତି କାର୍ଯ୍ୟ ହେଉଥିବା ଦୃଷ୍ଟିରୁ ଏହି ରେଳପଥରେ ଚଳାଚଳ କରୁଥିବା ଦୁଇଟି ଟ୍ରେନ୍ର ସମୟ ସାରଣୀରେ ପରିବର୍ତ୍ତନ କରାଯାଇଛି ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ରେଳ ବିଭାଗର ସୂଚନା ପ୍ରକାରେ ଆସନ୍ତା ନଭେମ୍ବର ମାସର ସମସ୍ତ ବୁଧବାର ଓ ରବିବାର ଦିନ ଗୁଣପୁର ବିଶାଖାପାଟଣା ଟ୍ରେନ୍କୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଇଛି, ଯାହାଫଳରେ ଏହି 2 ଦିନ ଗୁଣପୁରକୁ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ସେହିଭଳି ଗୁଣପୁର ରାଉରକେଲା ରାଜ୍ୟରାଣୀ ଏକ୍ସପ୍ରେସ୍ ଟ୍ରେନ୍ ନଭେମ୍ବର ମାସର ସମସ୍ତ ବୁଧବାର ଓ ରବିବାର ଦିନ ଗୁଣପୁର ଆସିବ ନାହିଁ। ସପ୍ତାହର ଏହି 2 ଦିନ ଏହି ଟ୍ରେନ୍ଟି ପଲାସା ଯାଏ ଆସି ପୂର୍ବ ନିର୍ଦ୍ଧାରିତ ସମୟରେ ରାଉରକେଲା ଫେରିଯିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଅନ୍ୟ ଦିନ ଗୁଡ଼ିକରେ ସ୍ୱାଭାବିକ ଭାବେ ଚାଲିବ, ଯାହାଫଳରେ ନଭେମ୍ବର ମାସର ଏହି 2 ଦିନ ବୁଧବାର ଓ ରବିବାର ପାରଳାଖେମୁଣ୍ଡି ଓ ଗୁଣପୁରର ଯାତ୍ରୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବେ। ତେଣୁ ଯାତ୍ରୀମାନେ ଏହି 2 ଦିନ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରି ଯାତ୍ରା କରିବାକୁ ରେଳପଥ ବ୍ୟବହାରକାରୀ ସଂଘର ସମ୍ପାଦକ ଗଜେନ୍ଦ୍ରନାଥ ପଣ୍ଡା ଯାତ୍ରୀମାନଙ୍କୁ ଅନୁରୋଧ କରିଛନ୍ତି। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।